ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ତ ଆଜି ଏମିତି ବସିଥିଲୁ ସାଙ୍ଗମାନେ, ହଠାତ୍ ପ୍ଲାନ୍ ହେଲା ମାନେ ପୁରୀ ଯିବା ପାଇଁ। କହିଲ ଚାଲ ଯିବା, ବାହାରିବା। ଦୁଦିଆ ଖରା, 12ଟା ବେଳେ ବାହାରିଲୁନି ପୁରୀ। ଆମେ ଏବେ ଅଛୁ ଅଧା ବାଟରେ। ଦେଖନ୍ତୁ ଏଇଠି ଆଲୋ ପୁରୀ ଆହୁରି 42 କିଲୋମିଟର ରହିଲାଣି। ଆଉ ଏପଟେ ଆମର ଗାଡ଼ି ଥୁଆ ହେଇଛି, ଏପଟେ ଥଣ୍ଡା ଫଣ୍ଡା ପିଆ ହେଉଛି। ମୁଁ ମୋର ପ୍ରେଡେଟର ଧରି ବୁଲୁଛି। ଆଉ ଏଠି ଆମର ସାଙ୍ଗମାନେ ସବୁ ଥଣ୍ଡା ଫଣ୍ଡା ଏଠି ପିଇଲେଣି। ଚିକୁଲୁ ବାବୁ ଆମର ଖରା 12ଟା ବେଳେ କଫି ପିଉଛନ୍ତି, ଆଉ ସମୀର ତାର ସ୍ପ୍ରାଇଟ୍ରେ କାମ ଚଳାଉଛନ୍ତି। ଆଉ ମୋର ତ ପ୍ରେଡେଟର ଏଇଠି ଚାଲିଛି। ଆଉ
ଥଣ୍ଡା ଜୋର ହେଇଯାଇଛି, ସେଥିପାଇଁ କଫି
ଆକ୍ଚୁଆଲି କଫିଟା ପିଇଲେ ଭଲ ଯେ।
ଆଳିରୁ ଆସୁଥିବା ପ୍ରଶାନ୍ତ ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ଆଳିରୁ ଆସୁଥିବା ପ୍ରଶାନ୍ତ ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀ ମନ୍ଦିରରେ। ଆଉ ଏବେ ତ ଯେଉଁ ଖରା ହେଉଛି, ଭିତରକୁ ଯିବୁନି, 4ଟା ବେଳକୁ ଯିବୁ ଆଜ୍ଞା। ଗୋଟେ ରୁମ୍ ନେଇଯିବୁ, ସେଇଠି ରହିବୁ। ତ ଆପଣ ଟିକେ ଦେଖନ୍ତୁ ମନ୍ଦିର।
ଗଲା, ହାଇଲାଇଟ୍ ହେଇଗଲା। ଆଉ
ଖରା ହେଉଛି।
ପ୍ରବଳ ଖରା।
ମିଛ ନା, ଆକ୍ଚୁଆଲି ଯେଉଁ ଖରା ହେଉଛି, ମାନେ ମରିଗଲା ଭଳିଆ ଲାଗୁଛି ଖରାରେ। ମୁହଁ ସିଝିଗଲାଣି। ରୁମ୍ ଏବେ ରୁମ୍ଟା ନିଆଯାଉଛି। ବାବୁ ଆମର ରୁମ୍ ନେଉଛନ୍ତି, ତାପରେ ରୁମ୍ ଭିତରକୁ ଯାଇ ଯାହା କଥାବାର୍ତ୍ତା। ଖରାରେ ଆଜ୍ଞା କିଛି କହିହେବନି, ରୁମ୍କୁ ଯାଇ କଥାବାର୍ତ୍ତା। ତ ଆମେ ଏବେ ପଳେଇ ଆସିଲୁ ହୋଟେଲ ରୁମ୍କୁ। ଆଉ ଏଇଠି ନିଆଯାଇଛି ହୋଟେଲ, ଆମର ଫ୍ଲୋର୍ ଥାର୍ଡ଼ ଫ୍ଲୋର୍ରେ ଅଛି। ଆଉ ଏଇଟା ବି ସେଇ ସମୁଦ୍ର କୂଳ ପାଖାପାଖି ଜଷ୍ଟ ରୁମ୍ଟା, ଭଲ ରୁମ୍ଟା। ଆମେ ଆସିଲେ ପ୍ରାୟ ଏଇଠି ହିଁ ରହୁ। ତ ଏପଟେ ଏମିତି ଭ୍ୟୁ କିଛି ଏମିତି ଅଛି। ଜଷ୍ଟ ସମୁଦ୍ର କୂଳରୁ ମାନେ ହାଫ୍ କିଲୋମିଟର ପାଖାପାଖି ହିଁ ହେବ। ଭଲ ରୁମ୍ଟା ଏଇପଟେ ଅଛି ଆମର। ଜଷ୍ଟ ପାଣି ପାଇଁ ଯାଇଥିଲି ତଳକୁ ତ। ଏଇ ଲାଷ୍ଟ ରୁମ୍ଟା ଆମର। ଆମର ଟିମ୍ ମିଟିଂ ଚାଲିଛି ଏଠି।
କଣ ଖାଇବା ପିଇବା ହବ, କଣ ଥଣ୍ଡା ବ୍ୟବସ୍ଥା ହବ?
କଣ ଖାଇବା ପିଇବା ବ୍ୟବସ୍ଥା କର।
ହଁ, ହବ।
କଣ କର? ବିରିୟାନୀ?
ବିରିୟାନୀ ଆଉ ମନଷ୍ଟର।
ନାଇଁ, ଆଜି ତ ସୋମବାର, ଆଉ କିଛି ଖାଇ ହବନି।
ଚିଲି ମସରୁମ ହବ।
ହଁ।
ଚିଲି ମସରୁମ ଆଉ ତନ୍ଦୁରୀ ପନିର।
ସାଧା ଭେଜ ଆଇଟମ ଉପରେ ଯାହା କର।
ହଁ, ସେ ତ ସାଧାରେ ହବ।
ଆମର ଖାଇବା ଆସିଗଲାଣି, ଭେଜ ବିରିୟାନୀ।
ଆଉ ଚିକେନ ଟିକା।
ନାଇଁ, ଭେଜ ବିରିୟାନୀ।
Only rice.
Only rice ଯାହା କହିଲୁ।
କଣ ରାଇସ୍? କଣ ତମେ ଏତେ ସମୟ ଅପେକ୍ଷା କଲ, କିଛି ମାଲ ଆଣି ପାଇଲନି?
କହିଲା ଦମ ବିରିୟାନୀ ବା।
ଦମ ବିରିୟାନୀ।
ଦମ ନା କମ?
କହିଲା ଆମର ଛତୁ ଆଉ ପନିର ସବୁ ପଡ଼ିଛି।
ସେ ମସରୁମ ଟା ପଚାରିଲୁ କଣ କେମିତି ଦେଇଛି ଦେଖିବା। ମସରୁମ ଗୋଟେ ଆଉ କଣ ଚିଲି ପନିର ନା କଣ?
ଚିଲି ପନିର, ଚିଲି ମସରୁମ। ଓଜାଡ଼ିଆ କୋଉଥିରେ ମୁଁ କହିବା କଥା।
ଓଜାଡ଼େ କଣ, ଗୋଟେ ପତ୍ରରେ ଓଜାଡ଼େ।
ଗୋଟେ ପତ୍ର କେମିତି ଓଜାଡ଼ିବ?
ମୁଁ କହୁଛି ଗୋଟେ କାମ କର, ଏ କପରେ ଉତାର।
ନାଇଁ, କପ୍ ନ ଶୁଣୁ, ଏଇଟା ଗୋଟେ ସାଇଡ୍ କର, ଗୋଟେ ପତ୍ରରେ ସାଇଡ୍ କର, ଓଜାଡ଼େ ସେଠି ମାନେ ଇଏ କରିଦବ।
ଦିଟା ପତ୍ରରେ।
ପାଗ ହବନି।
ପତ୍ର ଆଉ ନାହିଁ।
ନା ବା, ଆମେ ପଚାରିକି ଆଇଲି। ଏଇଟା ତୁ କଣ କରି ରଖୁ?
ହଁ, କଣ କଣ ରଖ ଆଉ।
ତୁ ଆଗ ରଖ।
ତୁ କଣ ରଖ, ତ କରୁଛୁ ମୁଁ।
ଆଉ ଗୋଟେ ରଖ।
ନା, ସେ ହୋଟେଲ ବିରିୟାନୀ ତଳେ।
ମୁଁ ବା କହିଲି ସେ ଆଜି ଖାଇବା ଭଲ ହବନି। କହିଲା
ସିଏ ପୁରା କୋବି ଖାଲି ତା ଦେହରେ।
କିନ୍ତୁ
ଜହର କରିଦେଇଛି ନାଲି। ଆଉ ଏଇ କଣ ରଙ୍ଗ ପକେଇ ଦେଇଛି ନା କଣ ବି? ଏବେ ଖାଇଲେ ବଞ୍ଚିବୁ ଦିଆଲୁ।
ଭଲ ଲାଗୁଛି।
ଖୋଲୁନ ଏବେ।
ଖଟା ଲାଗୁଛି।
କିଛି କୁହ, କଣ କେମିତି ଲାଗିଲା?
ଚଳିବ।
ଖଟା କରିଛି।
ଆମ ତ ଖୋଲୁନି।
ଏଇଟା ଚିଲି ପନିରଟା ନା? ମସରୁମଟା ଦେଖିବା କଣ କେମିତି କରି ସେଇ ଗୋଟେ ଜାଗାରେ ଆଣିଲ।
ଖୋଲୁନି।
ଅଲଗା ଅଲଗା।
ଗୋଟେ ରବର ଖୋଲି ପାରୁନୁ ତୁ, ଆଉ ତୁ କଣ ଖୋଲିବୁ?
ନାଇଁ ବା, ରବିବାର ବା ଇଏ ଲାଗି ଯାଇଛି ଟୋଟାଲି।
ଛିଣ୍ଡେଇ ଦଉନୁ।
ଛିଣ୍ଡେଇ ଦଉନ ରବରଟା, ନ ଖୋଲିଲେ ନାହିଁ।
ତୁ ଖା ନା ର।
ଭିଡିଓଟା ଭଲ ଆସିବ ନା ରବର
ଭୋକ କଲେ ଖା, ଭିଡ଼ିଓ
ହୁଁ?
କୋଉଠି ଅଛି?
ସେଟା
ଚିକେନ ରାରା। ନାଇଁ, ଆଇଁଷ କଥା କୁହନା।
ସେଟା କଣ ମସରୁମ ଚିଲିଟା?
ସବୁ କଣ ନାଲି ଖାଲି କଟକଟ କରିଦଉଛି।
ସେ ଲୋକ ବି ନାଲି ବା ଖରାରେ।
ହଁ, ନାଇଁ, ଯୋଉ ଗରମ, ଛାଡ଼, ଖାଇସାରିଲା ପରେ ଯାହା ହଉଛି।
ତେନ୍ତୁଳି ପକେଇକି
ଏ ତୁ ପାଣି ବୋତଲଟା ଆଣ, ପାଣି ବୋତଲଟା ଆଣ।
ତେନ୍ତୁଳି ଦେଇଛି।
କଣ ସମୀରଜି, କଣ ନେଇକି ଆଇଲ ଟିକେ ଦେଖା।
ଏଇଠି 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 ଏଇଠି।
ସମୀର, କଣ ଆଇଲ ଦେଖା।
ମନଷ୍ଟର।
ଏ ସମୀର ମନଷ୍ଟର ପିଇବ ନାହିଁ।
କାଇଁ?
ଝିଅ ପିଲା ହେଇଗଲା, ଅମୁଲ କୁଲ ପିଇବ। ଆମର ମନଷ୍ଟର, ଆମର ମନଷ୍ଟର।
ସମୀର କଣ ଅମୁଲ କୁଲ?
ସମୀର ଅମୁଲ କୁଲ ପିଇବ।
ମୁଁ ଆଣିଛି, ଆଇସ୍କ୍ରିମ ଆଣିଛି।
ଅମୁଲ କୁଲ ଦିଟା।
ଏଇଟା କଣ ବି?
ସେ ତାର ଅମୁଲ କୁଲ ସେ ଆଣିଛି।
ଅମୁଲ କୁଲ ତ ନୁହଁ ଏଇଟା।
କାହିଁକି?
ଅମୁଲ ସେ ଯୋଉ ଲସି ଆଣିଛୁ ରେ ସବୁ ରେ।
ଦେଖା ସେଟା କଣ?
ହଁ।
ତା ପିଇ ପାରିବି?
ହଁ, ପିଇବୁ।
ତା ଦେ।
ମାନେ ସମୀର ମାନେ ଭାଗ ଛାଡ଼ିଲେ ଡବଲ ନେଇଯାଇଛି।
କାହିଁକି ମ? ତଥାପି ଭାଗରେ ବେଶୀ ନେଇବା, ତମର 100, ମୋର 50 ଟଙ୍କା।
ଦେଖା କେମିତି ଦେଖାଯାଉଛି, ଗୋଟେ ହାତରେ ଧରେ। ମୁଁ ପିଇବା ଦେଖଉନୁ, ମୁଁ ପିଇବି ନାହିଁ। ସେଇଟା ଦେଖା, ସେଇଟା, ଏଇଟା ନୁହଁ।
କାଚଟା?
ନାଇଁ, ସେଇଟା।
ଆଇଲେ ଆଇଲେ।
ଆସ ଆସ ଆସ।
ଅମୁଲ ଲସି।
ତ ଖୋଲୁନି କଣ?
ମୋଡୁନୁ ତାକୁ, ଏବେ ମୋଡୁନୁ।
ଏଇଟା କି ମୋକା ଅଛି ତାର?
ଏ ଡୋର ମୋଡି ପାରୁନାହିଁ ଏଇଟା।
ମୁଁ ବଳ
କାଇଁ, ଅମୁଲ ଲସି ଏଇଟା ଭଲ ଲାଗିବ ନା? ଏଇଟା କିନ୍ତୁ ଟେଟ୍ରା ପ୍ୟାକ୍ଟା।
ଖଟାଳିଆ ଲାଗେ।
ମୋ ବୋତଲ ବାଲା ପାଇଲି।
ପିଇବା କଥା।
ତୋର 50, ଏଇଟା ଅମୁଲ ଲସିଟା ପାଇଁ ତ କେତେ?
ହଁ, 20, 25 ଟଙ୍କା।
ମ୍ୟାଜିକ୍ ମସଲା।
25 ଟଙ୍କା, ଏଇଟା 20 ଟଙ୍କା।
କୋଉଟା?
ଏଇଟା।
ସେଇଟା 20 ଟଙ୍କା।
ହେ, ବେଶୀ
ଏଇଟା ବେଶୀ ହେଇଥିବ ନା?
ମୁଣ୍ଡ କାମ କରୁନି।
ଦେଖେଇଲୁ।
20 ଟଙ୍କା ସେ।
ସେଇଟା 30 ଟଙ୍କା।
25 ଟଙ୍କା ହିସାବ କରା ନା କଣ 20 ଟଙ୍କା?
25 ଟଙ୍କା ଲାଇନ୍ ଦଉଛନ୍ତି ଏଇ ମନଷ୍ଟର।
25 ଟଙ୍କା ହେଇଛି।
25 25 50, 50 40 90 20 110 130 130।
ଇଏ 20 ଟଙ୍କା।
ସେତିକି ତ ଲାଷ୍ଟ, ଆଉ ତ ନାହିଁ।
ଲାଷ୍ଟ ସେତିକି ଆଉ।
ଚିଲ୍ ହବ ତେବେ, ଟୋଟାଲି ଚିଲ୍ ହେଇନି ନହେଲେ ଆଉ ଟିକେ ପୁରା ଆଉ ଟିକେ ଦେଖି ଚିଲ୍ ରୁମ୍ ଦିଅ।
ଓକେ।
ଆମେ ତ ଆଇଲୁଣି 2 ଘଣ୍ଟା ହେଲାଣି, ଆଉ ଦେଖିବୁ କଣ?
ଦେଖ, ଯଦି ଚିଲ୍ ନହେଲା ଆଉ ଗୋଟେ ଦବ ରୁମ୍। ଏ କାମ ନୁହଁ, ଏ ଝାଳ ଏଯାଏ ମରିନି ଦେଖୁନ, ସାର୍ଟରେ ହାତ ମାର।
ଛାଡ଼, କଣ ଏସି, ୱିଣ୍ଡୋ ଏସିରେ ଆଉ ହଉଛି କାମ ତ?
ଯାଇଥିଲେ ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ
ତା ୱିଣ୍ଡୋ ଏସି ଆଉ ଲଗଉଛନ୍ତି ଲୋକ, ତମେ ଇଏ କାନ୍ଥରେ ଲଗଉନ।
ବଣ୍ଟି, ଆସ।
ଦେଖିଲି, ଭଲ ଲାଗୁଛି।
ଆସ କମାଲ।
ଖଟାଳିଆ ଲାଗୁଛି। ମୁଁ ବା ପିଇ ପିଇ ଆକୁ ଇଏ ତାକୁ ବା ପିଇ ପାରିବି।
ଚାମଚ ଦିଅ। ଚାମଚ ଦିଅ, ଚାମଚ ଦିଅ।
ତମେ ଗୋଟେ ଆଇସ୍କ୍ରିମ ଆଣିଛ, ଇଏ କଣ 10 ଟଙ୍କିଆ ନା କଣ?
ବାନ୍ତି ନ କରୁଛୁ ମତେ କହିବୁ।
ମୁଁ କହିଲି ସ୍ମୁଥ ହବ, ଭଲ ଲାଗିବ।
ଅରୁଣ ଆଇସ୍କ୍ରିମ୍।
ଆରେ ବର୍ବାଦ ଥିଲା 100 ଟଙ୍କା।
ମୁଁ ୟାକୁ ଥରେ ଢୋକେ ପିଇଲି, ଫୋପାଡ଼ି ଦେଲି।
ଇଏ 10 ଟଙ୍କା।
ଏବେ ବର୍ବାଦ ଥିଲା, ବର୍ବାଦ ଥିଲା।
ପ୍ରଗତି।
ସମୀର ଭଲ ପିଲା ହେଇଯାଇଛି, ପିଉଛି କ'ଣ ସେଇଟା, ଅମୁଲ କୁଲ। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର କୂଳକୁ। ଆପଣ ଜର୍ସିଟା ଖାଲି ଦେଖନ୍ତୁ, କେଉଁ ଜର୍ସି ଏଇଟା? ଏଇଟା ହେଉଛି ଭାଇଙ୍କ ଜର୍ସି। ମୋ ପଛଟା ଖାଲି ଟିକେ ଦେଖେଇ ଦେଉଛି। ଆଉ ଆମର ସବୁ ଗେଟଅପ୍ ନେଇ ବାହାରିଗଲେ ସବୁ ଷ୍ଟିଲ୍ ବଡି ନେଇକି। ଚାଲ, ଗାଡ଼ି ଷ୍ଟାର୍ଟ ମାର। ଚାଲ, ଆମର ଏଥର ଗାଧେଇବାକୁ ଚାଲିଲୁ। ହେବ ବର୍ଷା ହେଇଗଲାଣି ଭାଇ, ଆଉ ଟିକେ ଆଗକୁ। ଭାଇ, ମୁଁ ଭାଇଙ୍କର
ଆସିଗଲୁ ସମୁଦ୍ର କୂଳକୁ ଗାଧୋଇବାକୁ। ଆଉ ଆମର ସବୁ ସାଙ୍ଗମାନେ ସବୁ ଏଠି ରେଡ଼ି। ପାଗଟା ବି ଦେଇଛି ସେଇଭଳିଆ, ଆଜି ପୁରା ମସ୍ତ ପାଗଟା ଦେଇଛି। ଟିକେ ଖରା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା। ଚିକୁଲୁ, ଓଟ ଉପରେ ବସିବୁ କହୁଥିଲୁ ବା? ଯା ଯା, ଓଟ କତିକି ଯା, ମୁଁ ଫଟୋ ଉଠଉଛି। ଓ ଟୋକା ପୁରା ଫଟୋ ଉଠଉଛି, ଭୟଙ୍କର ଫଟୋ। ଆଉ ସେଠି ଓ ରାତି ଭିଉଟା, ମାନେ ଠାକୁରଙ୍କର ଯୋଉ ରାତି ଭିଉଟା ଚାଙ୍ଗା, ମାନେ ମସ୍ତ। ମୁଁ ଭାବୁଥିଲି ରାତିରେ ଫାଙ୍କା ହବ, ଏ ଫାଙ୍କା କଣ, ଜଙ୍ଗଲ।
ନାଚିଲେ ଫଟୋ ଆଉଛି।
ଆମର ଦର୍ଶନ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଆସିଗଲୁ ସମୁଦ୍ର କୂଳକୁ। ରାତିରେ ମାନେ ଭିଉଟା ଭାଇ ଭୟଙ୍କର। ମାନେ ଖାଅ ନ ଖାଅ ନ ପିଅ ପଛେ, ଆସି ଆରାମସେ ବସିବ ଭାଇ, କି ଶାନ୍ତି। କିନ୍ତୁ ମାଣ୍ଡୁ ଗୋଟେ ଥିବା ଦରକାର ସାଙ୍ଗେ ନା, ତା ସାଙ୍ଗରେ ଝାଲ। ଏ ସତରେ ଖାଅ ନ ଖାଅ, କିନ୍ତୁ ସପ ପାରିକି ଏଠି ଶୋଇପଡ଼ିବ, ତାଠୁ ଶାନ୍ତି ଆଉ କିଛି ନାହିଁ।
ହଁ, ଷ୍ଟାର୍ଟ କର। ଆମର ସବୁ ଟୋକା ମାନେ ରେଡ଼ି ହେଇଗଲେଣି। କାଲି ରାତିରେ କାଳିଆର ବଢ଼ିଆ ସେ ଦର୍ଶନ ହେଇଥିଲା, ପୁଣି ଏବେ ଆଜି ବଢ଼ିଆ ସେ ଦର୍ଶନ ହେବ ବୋଲି ଆମେ ଭାବୁଛୁ। ଚାଲ ଚାଲ।
ଚାଲ ଚାଲ, ଆଉ ଥରେ ଦର୍ଶନ କରିଦେବା। ତାପରେ ତାପରେ ଆମର ଯୋଉ ନୂଆ ହେଇଛି ଜଗନ୍ନାଥ ମନ୍ଦିର, ସେଠି ବି ଟିକେ ଯିବାର ପ୍ରୋଗ୍ରାମ ଅଛି।
ଆମର ରାମ ମନ୍ଦିର।
ହଁ, ରାମ ମନ୍ଦିର ସେଇଟା। ହଁ, ରାମ ମନ୍ଦିର। ହଉ ଚାଲ। ହଁ ଭାଇ, ଆମେ ଯାଉଛୁ।
ନାଇଁ, ବ୍ୟାଗ ଅଛି ତମ ପାଖରେ।
ଆମ ବ୍ୟାଗଟା ରହିଲା, ଆସିଲେ ନେଇକି। ଏଇ ଭାଇ ଜାଣିଥିବା ଭାଇ, ଯୋଉ ରାମ ମନ୍ଦିରଟା କୋଉଠି ହେଇଛି?
ଲାଇଟ୍ ଅଛି।
ନା, ଯୋଉଟା ନୂଆ ହଉଛି।
ହଁ।
ଆପଣମାନେ ଦେଖିଥିବେ ପୁରୀରେ ଯୋଉ ରାମ ମନ୍ଦିର ହଉଛି, ମାନେ ଆର୍ଟିଫିସିଆଲ, ଆକ୍ଚୁଆଲି ଆର୍ଟିଫିସିଆଲଟା। ଆମେ ଆସିଥିଲୁ ଦେଖିବାକୁ। ଦେଖନ୍ତୁ, ଆମର ସବୁ ମନ ଦୁଃଖ ହେଇଗଲା, ଦେଖିଲା ବେଳକୁ ଗେଟ୍ ବନ୍ଦ। ଆପଣ ଖାଲି ଦେଖିଦିଅନ୍ତୁ କେମିତି କଣ ହେଇଛି। ଆଉ ମାନେ ଅଯୋଧ୍ୟା ରାମ ମନ୍ଦିରର ଏଇଟା ହଉଛି ରାପ୍ଲିକାଟା, ମାନେ ଏଇ ଏମିତି ହିଁ ହେଇଥିବ। ଆଉ ଆମେ ତ ଯାଇନୁ। ଆକ୍ଚୁଆଲି ଏଇଟା 6ଟାରୁ, ମାନେ ସନ୍ଧ୍ୟା 6ଟାରୁ 10ଟା ଖୋଲା ରହୁଛି। ଆପଣମାନେ ଦେଖିବାକୁ ଆସିଥିବେ ଯଦି ଆସିବେ, ଆମେ ତ ଦେଖିପାରିଲୁନି। ଲୋକ ଖାଇବେନି ଆଉ କ'ଣ ଏଠି ମୁହଁ ଦେଖେଇବି?
ହ୍ୟାଲୋ ହ୍ୟାଲୋ।
ଭାଇ, ପୁରା ବଢ଼ିଆ ସେ ଦିଅ।
ଭାଇ, ଏଇଟା କମେଇଦେଲ ବା।
ହ୍ୟାଲୋ।
ଆଉ ନାହିଁ, ମାଲ ନାହିଁ।
ଭାଇଙ୍କର ଶେଷ ହେଇଗଲାଣି।
ଆମେ ଆସି ଲାଷ୍ଟ ଟାଇମ୍ରେ ପହଞ୍ଚି, ଲାଷ୍ଟ ଟାଇମ୍ରେ ପହଞ୍ଚି। ସମୟ ଆସି 12ଟା ହେଇଗଲାଣି।
ଆଡ଼ା ଯାହା ମିଳିଲା ମିଳିଲା, ଖାଇଦିଅ ଆଉ। କାହିଁକି, ଜିଓ ତ ଆମର ଟାୱାର ଆଉଛି।
କାଇଁ, ବାଦାମ ଖାଇଲେ କ'ଣ ତୋର ଝାଡ଼ା ହଉଛି?
ଶସ୍ୟ ଇଏ ହେଇଯିବ।
ସେଉ ଟିକେ ପକେଇବା। ଲଙ୍କା ଦେ, ଦହିରେ ପକେଇ ଦଳିକି ପୁରା ଦିଅ ପଡ଼ିକି। ହଁ, ତମେ ପୁରା ଦହିରେ ଚକଟି ଦଉନ, ଆମର ପୁରା ପାଗ କରି ପାଣି ପକେଇ ଦିଅ, ଧୀରେ ପାଗ କରି ପୁରା ବଢ଼ିଆ ଲାଗିବ।
ହାତ ପୋଡ଼ା ହଉନି ନା ଅଭ୍ୟାସ ହେଇଗଲାଣି?
ନାଇଁ, ପଡ଼ିବ ନା ହାତ ନିଶ୍ଚିତ ପଡ଼ିବ। ହଉ, ଖାଅ। ତ ଆମେ ଏବେ ପଳେଇ ଆସିଲୁ ଓଙ୍କାରେଶ୍ୱର ମହାଦେବ ମନ୍ଦିର। ସେ ଜଷ୍ଟ ପୁରୀ ଆଉ ଭୁବନେଶ୍ୱର ଯିବା ବାଟରେ ହିଁ ଏଇଟା ପଡ଼ୁଛି। 108, 108 ଶିବଲିଙ୍ଗଟି।
ହଁ।
108 ଶିବଲିଙ୍ଗ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଭୁବନେଶ୍ୱର ଏଇପଟେ ନୁହଁ କି ଆଗରେ?
ଚକ ବୁଲେଇ ଦେ।
ଗଲୁ, ଚକଟା ବୁଲେଇଲୁ ଗୁନିଆ। ଏ ଚକ ଯିଏ ଜଲ୍ଦି ବୁଲେଇବ, ତାର ବାହାଘରଟା ଜଲ୍ଦି ହେଇଯିବ।
ଏ ପିଲାଟିର ବାହାଘର ହେଇପାରୁନି ବୋଲି ବହୁ କଷ୍ଟ କରୁଛି, ଏ ଚକଟାକୁ ବୁଲଉଛି କି ବାହାଘର ଜଲ୍ଦି ହେଇଯିବ ବୋଲି। ଏ ଚକ ବୁଲେଇଲେ ବାହାଘର ଜଲ୍ଦି ହୋଇଯାଏ।
ଚାଲ। ମାନେ ଠାକୁରଙ୍କର 108 ନାଁ ଏଇଠି, ମାନେ ସମସ୍ତେ ଏଇଠି ଅଛନ୍ତି। ଆପଣମାନେ ଠାକୁରଙ୍କୁ ଯେଉଁ ଦେବରେ, ମାନେ ଯେଉଁ ନାଁରେ ଡାକନ୍ତି, ସବୁ ଏଇଠି ଦେଖିବାକୁ ମିଳିବ। ସୁନ୍ଦରେଶ୍ୱର, ଧବଳେଶ୍ୱର ପ୍ରଭୁ। ପଦ୍ମନାଭ ସ୍ୱାମୀ। ବହୁତ ସୁନ୍ଦର ପରିବେଶ, ଆପଣମାନେ ଆସିପାରିବେ ଏଇଠିକି।
नारायण नारायण। ये भी कि यहाँ से भोले बाबा, यहाँ से बनाओ, भोले बाबा पर हाथ है।